ନିପାତ ହୋଇଛି ବାଗଦାଦୀ। ଲାଡେନ ପରେ ବିଶ୍ୱର ସବୁଠୁ ଆତଙ୍କବାଦର ପରିଚିତ ନାଁ ବାଗଦାଦୀ ଥିଲା। ଅନେକ ଦିନରୁ ଇଣ୍ଟରପୋଲ ପୋଲିସ ତାକୁ ଖୋଜୁଥିଲା। ପରିଶେଷରେ ସିରିଆର ଏକ ସୁଡ଼ଙ୍ଗ ଭିତରେ ବାଗଦାଦୀର ମୃତ୍ୟୁ ହୋଇଥିଲା, ଯାହା ସ୍ପଷ୍ଟ କରିଛନ୍ତି ୟୁଏସ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପ ସ୍ୱଚକ୍ଷୁରେ ବାଗଦାଦୀର ମୃତ୍ୟୁକୁ ଦେଖିଥିଲେ ଏବଂ ପରିଶେଷରେ ଆମେରିକା ସେନା ବାଗଦାଦୀର ଶରୀରକୁ ସମୁଦ୍ରରେ ଭସାଇ ଦେଇଥିଲା। ତେବେ ତାପରେ ଟ୍ରମ୍ପ ଏମିତି ଏକ ଟ୍ୱିଟ୍ କଲେ, ଯାହା ହଇଚଇ ସୃଷ୍ଟି କରିଥିଲା। ପ୍ରକୃତରେ ଘଟଣାଟି ଥିଲା ଏମିତି। ବାଗଦାଦୀର ଖବର ଯେତେବେଳେ ମିଳିଲା, ସେତେବେଳେ ସେନା ମାରି ଚାଲିଲେ ବାଗଦାଦୀକୁ ମାରିବା ପାଇଁ। ଏ ଖବର ବାଗଦାଦୀ ଯେତେବେଳେ ଜାଣିପାରିଲା, ହଠାତ୍ ଏକ ସୁଡ଼ୁଙ୍ଗ ଭିତରେ ପଶିଗଲା। ସେନାମାନେ ନେଇଥିବା କୁକୁର ମଧ୍ୟରୁ ଗୋଟିଏ କୁକୁରକୁ ଛାଡ଼ି ଦେଇଥିଲେ ଏବଂ ସେହି କୁକୁରଟି ଗୁମ୍ଫା ମଧ୍ୟରେ ଝାମ୍ପି ପଡ଼ିଲା ବାଗଦାଦୀ ଉପରେ। ଇଏ ସେହି କୁକୁର, ଭଲ କରି ଦେଖି ନିଅନ୍ତୁ। ଏହି କୁକୁର ହିଁ ପ୍ରକୃତରେ ହିରୋ ସାଜିଥିଲା ବାଗଦାଦୀ ମୃତ୍ୟୁର। ଆତଙ୍କବାଦର ସର୍ବୋଚ୍ଚ ନାଁ ସହ ତାର ମୃତ୍ୟୁର ଇତିହାସରେ ବି ଏହି କୁକୁର ଯୋଡ଼ି ହୋଇଗଲା। ତେବେ ଏହି କୁକୁରର ନାଁ କ'ଣ ଥିଲା, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେରିକାର ରାଷ୍ଟ୍ରପତି ଏହି କୁକୁର ବିଷୟରେ ଯେଉଁ ଟ୍ୱିଟ୍ କରିଛନ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ। ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି, "We have declassified a picture of the wonderful dog that did such a great job in capturing and killing the leader ISIS Abdul Bakr al Baghdadi." ତେବେ ଏହି କୁକୁରର ନାଁ ନେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଇଚ୍ଛା ପ୍ରକାଶ କରିନାହାନ୍ତି। ତେବେ ସେ ଯାହା ବି ହଉ, ସେନା ମାରିନାହିଁ ବାଗଦାଦୀକୁ, ଗୋଟିଏ କୁକୁରର ଘାତରେ ମୃତ୍ୟୁବରଣ କରିଛି ବାଗଦାଦୀ ଭଳି ଆତଙ୍କବାଦୀ। ତେବେ ଏହି କୁକୁର ପାଲଟିଛି 2019 ମସିହାର ସର୍ବଶ୍ରେଷ୍ଠ ଘଟଣା ଏବଂ ଏହି ଘଟଣାର ନାୟକ। ସେନା ମାରିନାହିଁ ବାଗଦାଦୀକୁ, ମାରିଛି ଗୋଟିଏ କୁକୁର। ଏହି କଥାଟି ଯେତେବେଳେ ସ୍ପଷ୍ଟ ହେଲା ସାରା ବିଶ୍ୱ ସାମ୍ନାରେ, ସମସ୍ତେ ତାଜୁବ ହୋଇଗଲେ। ତେବେ ସେ ଯାହା ବି ହଉ, ଯାହାର ଅନ୍ତ ଯେମିତି ଲେଖା ହୋଇଥାଏ, ସେହିଭଳି ହୁଏ। ଏଇଭଳି ଭାବରେ ଲାଡେନକୁ ମାରିଥିବା ଆମେରିକା ଏବେ ଖତମ କରିଛି ବିଶ୍ୱର ଅନ୍ୟତମ ଆତଙ୍କବାଦୀ ବାଗଦାଦୀକୁ ଏବଂ ନାୟକ ଭୂମିକାରେ ରହିଛି ଏହି କୁକୁର।